ନମସ୍କାର ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆମ ଚ୍ୟାନେଲ ଆଜି ଆପଣ ପ୍ରଥମ ଥର ଦେଖିପାରିବେ ଇଲେକ୍ଟ୍ରିକ୍ ସ୍କୁଟି। ହଁ ଫ୍ରେଣ୍ଡସ୍, ଆପଣମାନେ ଠିକ୍ ଶୁଣିଲେ। ମୁଁ ବର୍ତ୍ତମାନ ଅଛି ଇଭି ସୋରୁମ୍ରେ। ସୋରୁମ୍ଟି ଆମର ହେଉଛି ଅଞ୍ଜଳି ଡିଲରସିପ୍ଟି ସୋରୁମ୍ଟି। ତେବେ ଅଞ୍ଜଳି ଡିଲରସିପ୍ର ନମ୍ବର, ଇଭି ସୋରୁମ୍ର ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପସନ୍ ବି ଦେଖିପାରିବେ। ତେବେ ଆମ ଚ୍ୟାନେଲରେ ଏମିତି ସବୁ ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ତେବେ ଆସନ୍ତୁ ଦେଖିବା ଇଭି ସୋରୁମ୍ରେ କେଉଁ କେଉଁ ସବୁ ଗାଡ଼ି ଅଛି, ଗାଡ଼ି କେତେ ଟଙ୍କାରୁ ନେଇ କେତେ ଟଙ୍କା ପର୍ଯ୍ୟନ୍ତ ଅଛି ଏବଂ ଆପଣ କେମିତି ଗୋଟେ ଆରାମସେ ସୁବିଧାରେ ନୂଆ ଇଲେକ୍ଟ୍ରିକ୍ ସ୍କୁଟି ଗାଡ଼ି ନେଇକି ଯାଇପାରିବେ। ତ ଆସନ୍ତୁ ଦେଖିବା ସୋରୁମ୍ ଭିତରେ କେମିତି ସବୁ ଗାଡ଼ି ଅଛି। ଆସନ୍ତୁ। ତ ଏଠି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସବୁ ଥୁଆ ହେଇଛି ଇଲେକ୍ଟ୍ରିକ୍ ସ୍କୁଟି। ଆଉ ମୁଁ ବର୍ତ୍ତମାନ ଅଛି ଇଭି ସୋରୁମ୍ରେ। ଆମ ସାଙ୍ଗରେ ସୋରୁମ୍ର ଭାଇ ଜଣେ ଅଛନ୍ତି, ସବୁ ଡିଟେଲ୍ସ ଆପଣଙ୍କୁ କହିବେ। ତ ଭାଇ ନମସ୍କାର।
ନମସ୍କାର ଆଜ୍ଞା।
ଭାଇ, ଆପଣଙ୍କ ନାଁଟା ପ୍ରଥମେ କୁହନ୍ତୁ।
ମୋ ନାଁ ଶ୍ରୀରାଜ ସ୍ୱାଇଁ। ମୁଁ ସୋରୁମ୍ ଦେଖୁଛି ପୁରା ଓଭରଅଲ୍ ସେଲ୍ସ।
ତେବେ ଭାଇ, ଆମର ଯଦି କହିବା ଏ ଯେଉଁ ସୋରୁମ୍ଟି କେତେ ବର୍ଷ ତଥାପି ହେଇଗଲାଣି?
ସାର୍, ଦେଢ଼ ବର୍ଷ ଉପରେ ହେଇଗଲାଣି ସୋରୁମ୍।
ଦେଢ଼ ବର୍ଷ ହେଇଗଲାଣି।
ଆଜ୍ଞା।
ତେବେ ସୋରୁମ୍ଟି ଅଲମୋଷ୍ଟ ଦେଢ଼ ବର୍ଷ ହେଇଗଲାଣି। ପ୍ରଥମତଃ ଆମ ଭିଉଅର୍ସ ମାନଙ୍କୁ ଆପଣ ଟିକେ କହିଦିଅନ୍ତୁ, ଆପଣଙ୍କର ସୋରୁମ୍ର ଲୋକେସନଟା କେଉଁଠି ଅଛି?
ସାର୍, ଆମର ଲୋକେସନ୍ ହେଉଛି ଆମେ ରସୁଲଗଡ଼ ଛକରେ, ଆଉ ଆପଣ ନିୟର ଏସ୍ପ୍ଲାନେଡ୍ ମଲ୍ ସାଇଡ଼୍ରେ ହିଁ ଆମ ସୋରୁମ୍, ଆଉ in front of Patanjali mega store ଆପଣ ସୋରୁମ୍ଟା ଆମର।
ଆଉ ଏଇଟା ହେଉଛି ଆମର ଅଞ୍ଜଳି ଡିଲରସିପ୍। ଯଦି କହିବା ଡିଲରସିପ୍ ନାଁ ହେଉଛି ଅଞ୍ଜଳି। ତେବେ ଭାଇ, ଆମର ଏଠି ଯଦି କହିବା ଇଭିର ସବୁ କେତେ ଟଙ୍କା ନେଇ କେତେ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ କଷ୍ଟମରଙ୍କୁ, ଆମ ଭିଉଅର୍ସ ମାନଙ୍କୁ ଗାଡ଼ି ଦେଖିବାକୁ ମିଳିବ?
ସାର୍, ଆପଣ ଆମ ପାଖରେ 55,000ରୁ ନେଇକି 80,000 ଭିତରେ ଗାଡ଼ି ପାଇପାରିବେ, ଲିଡ୍ ଆଉ ଲିଥିୟମ୍ ବୋଥ୍।
ତ ଏଠି ଆପଣମାନେ ଶୁଣିଲେ, ଲିଥିୟମ୍ ଆୟନ୍ ବ୍ୟାଟେରୀ ସହିତ ଆପଣଙ୍କୁ ଲିଡ୍ ଏସିଡ୍ ବ୍ୟାଟେରୀ ବି ମିଳିବ, ଲିଥିୟମ୍ ଆୟନ୍ ବ୍ୟାଟେରୀ ବି। ଆପଣଙ୍କୁ ଦୁଇଟା ଭ୍ୟାରିଏଣ୍ଟର ବ୍ୟାଟେରୀ ସହ ଇଲେକ୍ଟ୍ରିକ୍ ସ୍କୁଟି ମିଳିଯିବ। ଯଦି କହିବା ଭାଇ ଫାଇନାନ୍ସ କଥା, ଗୋଟେ କଷ୍ଟମର ଆମ ଭିଉଅର୍ସ ଯଦି ଆସିକି ନେବାକୁ ଚାହିଁବ, ଯଦି ଡାଇରେକ୍ଟ କ୍ୟାସ୍ ନ ଦେଇକି ନେବାକୁ ଚାହୁଁଛି, କେମିତି ସେ ଫାଇନାନ୍ସରେ ନେଇକି ଯାଇପାରିବ?
ସାର୍, ଫାଇନାନ୍ସର ଆମର ବ୍ୟବସ୍ଥା ଅଛି। ଆମର ତିନିଟା ୱେରେ ଫାଇନାନ୍ସ ଆମେ କରୁଛୁ। ବଜାଜ ଫିନସର୍ଭରେ ହେଇପାରିବ, IDFC ଫର୍ଷ୍ଟରେ ହେଇପାରୁଛି ଆଉ ଜେଷ୍ଟ ମନିରେ ହେଇପାରୁଛି। ଏଇ ତିନିଟା ୱେରେ ଆପଣ ଫାଇନାନ୍ସ କରିକି ଗାଡ଼ି ନେଇପାରିବେ।
ତ ଏଠି ଆପଣ ଦେଖିପାରୁଥିବେ ଇଭିର ଗୋଟେ ମଡେଲ ଅଛି ଆମ ପାଖରେ। ଭାଇ, ଏଇଟା କେଉଁ ମଡେଲ ଅଛି ଗାଡ଼ି?
ଏଇଟା ସାର୍ ଆମର ଟପ୍ ସେଲିଂ ମଡେଲ, ଯାହାର ଏଇଟା ହେଉଛି ଲିଥିୟମ୍ ଆୟନ ଜିନିଆ ଅଛି ଏଇଟା।
ଆଉ ଏଇଟା ଯଦି କହିବା, ଏଇଟା ସବୁଠୁ ଟପ୍ ମଡେଲଟା।
ଆଜ୍ଞା।
ଆପଣ ରେଡ୍ କଲରରେ ମିଳିଯିବ। ଆର ସବୁ କେଉଁ କେଉଁ କଲର୍ ଅଛି?
ସାର୍, ଜିନିଆ ଯଦି ଆପଣ ଦେଖୁଛନ୍ତି, ଜିନିଆର ତିନିଟା କଲର୍ ଆପଣଙ୍କ ପାଖକୁ ଆଭେଲେବୁଲ୍ ହେଇପାରିବ, ରେଡ୍, ସିଲଭର ଆଣ୍ଡ ହ୍ୱାଇଟ୍, ତିନିଟା।
ତିନିଟା କଲର୍।
ଆଜ୍ଞା।
ଆଉ ଯଦି କହିବା ମାନେ ଏଇଟା କେଉଁ ବ୍ୟାଟେରୀ ଅଛି ଆମ, ଲିଥିୟମ୍ ନା?
ଏଇଟା ଲିଥିୟମ୍ ଆୟନ ବ୍ୟାଟେରୀ ଅଛି ଆଜ୍ଞା।
ଆପଣଙ୍କୁ ଏଇଟା ଏଇ ଯେଉଁ ଜେନିଆ ମଡେଲଟି କେବଳ ଲିଥିୟମ୍ ଆୟନ୍ ବ୍ୟାଟେରୀ ସହିତ ହିଁ ମିଳିବ, ଆପଣଙ୍କୁ ଲେଡ୍ ଏସିଡ୍ ସହିତ ମିଳିବନି। ଲେଡ୍ ଏସିଡ୍ ପାଇଁ ହେଲେ ଆପଣଙ୍କୁ ଅଲଗା ଗାଡ଼ି, ଅଲଗା ମଡେଲ ଦେଖିବାକୁ ପଡ଼ିବ। ତେବେ ଏ ଗାଡ଼ିର ଭାଇ ପ୍ରାଇସ୍ କେତେ ଆସିବ ଭାଇ?
ଏଇଟା ଆପଣଙ୍କୁ ଅନ୍ ରୋଡ୍ ଆପଣଙ୍କର 78,000 ଆସିଯିବ।
78,000 ଆସିବ।
ଆସିଯିବ।
78,000 ଟଙ୍କା ଆସିବ ଭାରି ଆପଣଙ୍କୁ ଏଇ ଗାଡ଼ିଟି। ଆଉ ଗାଡ଼ିଟି ବଢ଼ିଆ ଟପ୍, ବଢ଼ିଆ ଦେଖାଯାଉଛି ରେଡ୍ କଲର୍ରେ ଖାସ କରି ଯଦି କହିବା। ଆଉ ଅଲଗା କଲର୍ ବି ଆପଣଙ୍କୁ ଦେଖେଇବି। ରେଡ୍ କଲର୍ଟା ଖାସ କରି ବହୁତ ବଢ଼ିଆ ଦେଖାଯାଉଛି। ଯଦି କହିବେ ଭାଇ, ଗାଡ଼ିରେ କ'ଣ କ'ଣ ଫିଚର୍ସ ସବୁ ଆପଣଙ୍କୁ ମିଳିଯିବ, ଆମ ଦର୍ଶକ ବନ୍ଧୁଙ୍କୁ ମିଳିଯିବ?
ସାର୍, ଫିଚର୍ସ ଦେଖିବାକୁ ଗଲେ ଗାଡ଼ି ଆପଣଙ୍କର ଏଇଟା ହେଉଛି ଇଭି ହେଉଛି ଓଡ଼ିଶା ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଭାରତ ମୋଟର୍ସର ନିଜ ବ୍ରାଣ୍ଡ ଆଜ୍ଞା। ଆପଣଙ୍କର ଏଇଟା ହେଉଛି ବଡ଼ଚଣାରେ ତିଆରି ହେଉଛି। ଗାଡ଼ିର ଫିଚର୍ସ ଯଦି ଆପଣଙ୍କୁ ମୁଁ ଦେଖିବାକୁ ଯିବି, ଗାଡ଼ି ହେଉଛି ପିଓରଲି ବୋସ୍ର ମୋଟର ରହୁଛି, ଲିଥିୟମ୍ ଆୟନ୍ ବ୍ୟାଟେରୀ ରହୁଛି, ଆପଣଙ୍କର କିଲେସ୍ ଏଣ୍ଟ୍ରି ରହୁଛି, ଜିଓ ଫେନ୍ସିଂ ରହୁଛି, IOD inbuilt ହେଇକି ରହୁଛି। ଏଇଟା ସବୁ ମେନ୍ ମେନ୍ ଫିଚର୍ସ ଅଛି। ଆଉ ସାର୍, ଟାୟାର ଆପଣ ଦେଖିବାକୁ କମ୍ପେୟାର କରିବେ ଯେ ନର୍ମାଲ ଆପଣଙ୍କର ଆକ୍ଟିଭା ଟାୟାର 90/110 ରହୁଛି, ଟ୍ୟୁବଲେସ୍ ବୋଥ୍ ଆଗ ପଛ ରହୁଛି। ୱାରେଣ୍ଟି ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ବ୍ୟାଟେରୀ ଉପରେ 3 ଇୟର୍ର ରିପ୍ଲେସମେଣ୍ଟ ୱାରେଣ୍ଟି ରହୁଛି, ଗାଡ଼ି ଉପରେ 5 ଇୟର୍ର ୱାରେଣ୍ଟି ରହୁଛି। ଯେମିତି ମଟର, କନଭର୍ଟର, କଣ୍ଟ୍ରୋଲର, ୱାରିଂ ଉପରେ ହେଇଗଲା, 5 ଇୟର୍ର ୱାରେଣ୍ଟି।
ଯଦି କହିବା ଆମର ଚକା ଯେଉଁ କେତେ ଇଞ୍ଚ ଅଛି?
ଏଇଟା 90/110।
ଯଦି 10 ଇଞ୍ଚେସ୍ ଆଗ ପଛ ଦୁଇଟା?
10 ଇଞ୍ଚେସ୍ର। ବୋଥ୍ ସେମ୍ ଅଛି।
ଆପଣଙ୍କୁ 10 ଇଞ୍ଚର ଆଗ ପଛ ଦୁଇ ପଟେ ଚକା ମିଳିଯିବ। ତ ଏଠି ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କୁ କିଛିଟା ସ୍ପେସ୍ ମିଳିଯିବ। ଆପଣଙ୍କୁ କିଛି ଜିନିଷ କ୍ୟାରି କରିବା ପାଇଁ ଏଠି ଗୋଟେ ହୁକ୍ ମିଳିଯିବ ଆପଣଙ୍କୁ। ଆଉ ଏଠି ଆପଣ ରଖିପାରିବେ, କିଛିଟା ଜିନିଷ ଟଙ୍ଗେଇ ପାରିବେ।
USB charging port ବି ରହିବ।
ଆଉ ଏଠି ଆପଣଙ୍କୁ USB charging ମିଳିଯିବ। ଆପଣ ଯଦି ମୋବାଇଲ ଚାର୍ଜ ସରିଯାଇଛି, ଆରାମସେ ଚାର୍ଜ ବି ବସାଇ ପାରିବେ। ଆଉ ଯଦି ଡିକି କଥା ଭାଇ, ଡିକିଟା ଟିକେ ଦେଖେଇଲେ।
ସାର୍, ଡିକିରେ ଆପଣଙ୍କର
ଆପଣ ଏଠି ଦେଖିପାରୁଥିବେ ମେନ୍ ହାର୍ଟ ଜିନିଷ, ମେନ୍ ପାୱାର ଯେଉଁ ଜିନିଷଟା ଦିଏ ଏଇ ଗାଡ଼ିଟି ଯେମିତି ଚାଲିବ, ଏଇଟା ହେଉଛି ମେନ୍ ଜିନିଷ। ଏଠି ଗୋଟେ ଭାଇ, ଏଇଟା ଯଦି କହିବା, ଏଇଟା ଆମେ କାଢ଼ିକି ନେଇକି ଏକ୍ସଟ୍ରା ଚାର୍ଜ କରିପାରିବା?
ଆଜ୍ଞା, ଏଇଟା ହେଉଛି ପିଓରଲି ଡିଟାଚେବୁଲ୍ ବ୍ୟାଟେରୀ। ଆପଣଙ୍କର ନର୍ମାଲ ସିଙ୍ଗଲ ଷ୍ଟେପ୍ରେ ଆପଣଙ୍କର ଡିଟାଚ୍ କରିକି ସିମ୍ପଲି କାଢ଼ିକି ନେଇକି ଆପଣ ଚାର୍ଜ କରିପାରିବେ। ପିଓର ଆଲୁମିନିୟମ କେସିଂରେ ବ୍ୟାଟେରୀ ରହୁଛି ଆଉ ୱିଥ୍ BMS inbuilt ହେଇକି ରହୁଛି ବ୍ୟାଟେରୀରେ।
ଯଦି କହିବେ ବ୍ୟାଟେରୀଟା କେତେ ପାୱାର ଅଛି, ମାନେ କେତେ ଆମ୍ପିୟର ଏଇଟା?
ସାର୍, 60 ଭୋଲ୍ଟ 20 ଆମ୍ପିୟରର ବ୍ୟାଟେରୀ ରହୁଛି ଆପଣଙ୍କର ପୁରା।
ତେବେ ଆପଣ ଯଦି ଆପାର୍ଟମେଣ୍ଟରେ ରହୁଛନ୍ତି କି ବହୁତ ହାଇ ଫ୍ଲୋରରେ ରହୁଛନ୍ତି, ଆପଣଙ୍କୁ ତଳେ ପାର୍କିଂ ସ୍ଲଟ୍ ଜାଗାରେ ଗାଡ଼ି ଚାର୍ଜ କରିବାକୁ ମିଳୁନି, ତାହେଲେ ଆପଣ ଏଇ ମଡ଼େଲଟିକୁ ଚୁଜ୍ କଲେ ଆପଣଙ୍କୁ ବହୁତ ସୁବିଧା ହେବ, କାରଣ ଆପଣ ଏଠି ବ୍ୟାଟେରୀଟା ଡିଟାଚ୍ କରିକି ନେଇକି ଆପଣଙ୍କ ଘରେ ଚାର୍ଜ ବସେଇକି ଆଣିକି ପୁଣି ଗାଡ଼ିରେ ଲଗେଇ ଗାଡ଼ିଟିକୁ ଚଲାଇ ପାରିବେ। ଯଦି କହିବା ଭାଇ ଆର ମେଣ୍ଟେନାନ୍ସ କଷ୍ଟ କଥା, ଯଦି ପେଟ୍ରୋଲ ଗାଡ଼ି କଥା ଦେଖିବା ଆଉ ଏ ଗାଡ଼ି ଭିତରେ ଡିଫରେନ୍ସ କ'ଣ ରହିବ?
ସାର୍, ମେନ୍ ହେଉଛି ପେଟ୍ରୋଲ ହେଉଛି ଆଇସି ଇଞ୍ଜିନ୍। ଆଇସି ଇଞ୍ଜିନ୍ରେ ଆପଣଙ୍କର ଇଞ୍ଜିନ୍ ଅଏଲ୍ ପଡ଼େ, ମୋବିଲ ଫିଲ୍ଟର, ଏୟାର ଫିଲ୍ଟର। ଏଥିରେ ସେଇ ଜିନିଷ ନାହିଁ। ଜିରୋ ମେଣ୍ଟେନାନ୍ସ ଗାଡ଼ି ଆମର। ଏଥିରେ ଆପଣଙ୍କର କଷ୍ଟରୁ କଷ୍ଟ ଆପଣଙ୍କର ଆମର ଏଇଟା ଛଅଟା ଫ୍ରି ସର୍ଭିସିଂ ଦେଉଛି, 2 ଇୟର୍ କଭର୍ କରୁଛି ଆପଣଙ୍କର। ସେଥିରେ ଆପଣ ବ୍ରେକ୍ ପ୍ୟାଡ୍ ଟିକେ ଚେଞ୍ଜ କରିବେ ନା, ଏଥିରେ ଇଞ୍ଜିନ୍ ଅଏଲ୍ ପକାଇବାର ଅଛି ନା ମୋବିଲ ଫିଲ୍ଟର ପକାଇବାର ଅଛି, କିଛି ନାହିଁ। କଷ୍ଟିଂ ସାର୍ ଦେଖିବାକୁ ଗଲେ ଜିରୋ ହିଁ।
ଆଉ ଆପଣଙ୍କୁ ସବୁଠୁ ବଡ଼ କଥା କହିବି, ଆପଣଙ୍କର ଯେଉଁ ସାଇଲେନ୍ସରୁ ଯେଉଁ କଳା ଧୂଆଁ ବାହାରେ, ଏଥିରେ ସେମିତିଆ ଟେନସନ୍ ନାହିଁ କି ଏନଭାୟରମେଣ୍ଟ ବି ହାର୍ମ ହେବନି, କାରଣ ଏଇଟା ଇଲେକ୍ଟ୍ରିକ୍ ସ୍କୁଟି। ଆପଣ ବିନା ଝିଞ୍ଝଟରେ କେବଳ ଘରେ ଚାର୍ଜ ବସେଇବେ, ଗାଡ଼ିକୁ ଆରାମସେ ଚଲେଇକି ଅଫିସକୁ ଯାଇପାରିବେ। ତ ଏଇଟା ଆମର ଦେଖୁଥିଲେ ଆପଣ ଇଭି ମଡ଼େଲର ଜେନିଆ ଗାଡ଼ି, ଜେନିଆ ମଡ଼େଲ ଥିଲା। ତ ଭାଇ, ଆଉ ସବୁ କେଉଁ କେଉଁ ମଡ଼େଲ ଅଛି ଗାଡ଼ି?
ଆଉ ଆପଣ ଦେଖିପାରିବେ ଆମର ଲିଡ୍ ଏସିଡ୍ରେ ଆହୁରି ତିନିଟା ମଡ଼େଲ୍ ଅଛି ଆମ ପାଖରେ।
ଏଇଟା ଫାଷ୍ଟ ଆମର କେଉଁ ମଡ଼େଲ ଅଛି?
ଏଇଟା ୱିଣ୍ଡ ଅଛି, ୱିଣ୍ଡ ଅଛି। ମୁଁ ୱିଣ୍ଡର ଆପଣଙ୍କୁ ଟିକେ ଦେଖେ।
ଆପଣ ଦେଖିପାରୁଥିବେ ବଢ଼ିଆ ସ୍ପୋର୍ଟି ଲୁକ୍ର ଯଦି କହିବା LED ପୁରା ଅଛି ଆଉ DRL ଆପଣଙ୍କୁ ମିଳିଯିବ। ବଢ଼ିଆ ଗାଡ଼ିଟି ଦେଖାହେଉଛି। ଇଲେକ୍ଟ୍ରିକ୍ ସ୍କୁଟି ଯଦି କହିବା, ଇଲେକ୍ଟ୍ରିକ୍ ସ୍କୁଟି ଯେମିତି ନାଁ ବି ବଢ଼ିଆ, ଇ କମ୍ପାନୀର ବଢ଼ିଆ ମଡ଼େଲିଂ କରିଛି ଗାଡ଼ି, ଡିଜାଇନ୍ ବଢ଼ିଆ ଫାଣ୍ଟାଷ୍ଟିକ୍ ଡିଜାଇନ୍ ଅଛି। ଭାଇ, ଏଇଟା ଆମର ଲେଡ୍ ଏସିଡ୍ ଅଛି?
ଆଜ୍ଞା।
ଆଉ ଆର ପ୍ରାଇସିଂ କେତେ ଟଙ୍କା ରହୁଛି?
ସାର୍, ଆର ପ୍ରାଇସିଂ ଅଛି 58,000।
58,000?
ଆଜ୍ଞା।
ସେଇଟା କେତେ କହିଥିଲେ?
ସେଇଟା 78 କହିଥିଲି ଆପଣଙ୍କୁ।
78, ଏଇଟା 58,000 ଟଙ୍କା।
ଆଜ୍ଞା।
ପ୍ରାଇସ୍ ଏଥିପାଇଁ କମ୍ କାରଣ ଏଥିରେ ଲେଡ୍ ଏସିଡ୍ ବ୍ୟାଟେରୀ ରହୁଛି। ଆପଣଙ୍କୁ ଏଠି ଆଗରେ ଫ୍ରଣ୍ଟରେ ଡିସ୍କ ବ୍ରେକ୍ ବି ମିଳିଯିବ। ତ ଭାଇ, ଏଇ ଗାଡ଼ି ଫିଚର୍ସ ଟିକେ କୁହନ୍ତୁ, କ'ଣ କ'ଣ ଫିଚର୍ସ ଅଛି ସବୁ?
ଏଥିରେ ସାର୍ ଆପଣଙ୍କର ସେମ୍, ଏଥିରେ ଆପଣଙ୍କର ଲିଡ୍ ଏସିଡ୍ରେ ରହୁଛି, ପାଞ୍ଚଟା ସିରିଜ୍ର ବ୍ୟାଟେରୀ ରହୁଛି। ଆପଣ ଏଥିରେ ଫିଚର୍ସରେ ସେମ୍ ସେଥିରେ ଯେମିତି ଅଛି ୱାରେଣ୍ଟି, ଏଥିରେ ଆପଣଙ୍କର 1 ଇୟର୍ ରହିବ ରିପ୍ଲେସମେଣ୍ଟ ୱାରେଣ୍ଟି। ଗାଡ଼ି ଉପରେ 5 ଇୟର୍ର ରହିବ। ମଟର, କନଭର୍ଟର, କଣ୍ଟ୍ରୋଲର, ଏଥିରେ ଆପଣଙ୍କର 5 ଇୟର୍ର ୱାରେଣ୍ଟି ଆସିବ। ସିଙ୍ଗଲ ଡିସ୍କ ବ୍ରେକ୍ ରହିବ, ପଛରେ ଡୋମ୍ ବ୍ରେକ୍ ରହିବ, ହେଜେଲ୍ ଲ୍ୟାମ୍ପ ରହିବ, ତା ସହିତ DRL with projector headlamp ରହିବ। ଆଉ ଆପଣଙ୍କର ଡିକି ସ୍ପେସ୍ ପାଇପାରିବେ। ସେଥିରେ ଯେମିତି ଡିକିରେ ଆପଣ ବ୍ୟାଟେରୀଟା
କାରଣ ସେଇଟା ଡିଟାଚେବୁଲ୍ ଥିଲା, ସେଥିପାଇଁ ଡିକିରେ ସ୍ପେସ୍ କମ୍ ମିଳୁଥିଲା।
ଡିକିରେ କମ୍ ମିଳୁଥିଲା। ଏଥିରେ ଆପଣଙ୍କର ବ୍ୟାଟେରୀ ଫିକ୍ସେବୁଲ୍ ଅଛି, ଆପଣ ଡିକିରେ ସ୍ପେସ୍ ପାଇପାରିବେ। ଏଥିରେ ସେମ୍ ଆପଣ USB charging port ବି ପାଇବେ, କିଲେସ୍ ଏଣ୍ଟ୍ରି, GPS, ସବୁ ସେମ୍ ଫିଚର୍ସ ଅଛି।
ଆଉ ଯଦି ଆପଣ କମ୍ ବଜେଟରେ ଚାହୁଁଛନ୍ତି ଗୋଟେ ଇଲେକ୍ଟ୍ରିକ୍ ସ୍କୁଟିକୁ ଚଲେଇବା ପାଇଁ, ଫାଷ୍ଟ ଥର ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ଏଇ ମଡ଼େଲଟିକୁ ଆପଣ ଚୁଜ୍ କରିପାରିବେ। ମୁଁ ଭାଇ ଗୋଟେ ମେନ୍ କଥା ପଚାରିବାକୁ ଭୁଲି ଯାଇଛି।
ଆଜ୍ଞା।
ଯେଉଁ ପ୍ରଥମ ଗାଡ଼ିଟା ଦେଖିଲେ, ସେଇଟା ଆମର କେତେ ରେଞ୍ଜ ଆସିବ ଭାରି?
ମାଇଲେଜଟା ସାର୍?
ହଁ।
ମାଇଲେଜ ଆପଣଙ୍କୁ ଦେଖନ୍ତୁ, ଆମର ସବୁ ଗାଡ଼ିରେ ମୋଡ୍ ହିସାବରେ ରହୁଛି, ମୋଡ୍ 1, 2, 3। ମୋଡ୍ 1ରେ ଆପଣ ଯେତେବେଳେ ବିଲୋ 30ରେ ସ୍ପିଡ଼ରେ ଚଲାଉଛନ୍ତି, ମାଇଲେଜ ଆପଣଙ୍କର 80ରୁ 90 ଆସୁଛି। ଏଇଟା ମୁଁ ଲିଥିୟମ୍ ଆୟନ୍ କହୁଛି। ମୋଡ୍ 2ରେ ଯେତେବେଳେ ଆପଣ ଚଲାଉଛନ୍ତି ବିଲୋ 40ରେ, ଆପଣଙ୍କର 70ରୁ 80 ଆସୁଛି। ମୋଡ୍ 3 ବିଲୋ 50ରେ ଆପଣ ଚଲେଇଲେ ମାଇଲେଜ ଆପଣଙ୍କର 50ରୁ 60 ଆସୁଛି।
ଯଦି କହିବା ମିକ୍ସ କଣ୍ଡିସନରେ ଆମର କେତେ ଆସିବ ଭାରି ତଥାପି?
70ରୁ 80 ଆଭରେଜ ଆସିବ। ଆପଣ ଗହଳିରେ ଚଲାଉଛନ୍ତି ଯେତେବେଳେ, ଆପଣ ମୋଡ୍ 2ରେ ଚଲାନ୍ତୁ କି ମୋଡ୍ 1ରେ ଚଲାନ୍ତୁ, ଆଜିକା ଡେଟ୍ରେ ଟ୍ରାଫିକ୍ର ସମସ୍ୟା ଯେମିତି ହେଲାଣି, ଆପଣମାନେ ଗାଡ଼ିକୁ ବି 40ରୁ 50 ଭିତରେ ଚଲେଇବା ବହୁତ ତକଲିଫ। ଆପଣ ଯଦି ମୋଡ୍ ହିସାବରେ ଚଲାଉଛନ୍ତି, ଅପ୍ ଆଣ୍ଡ ଡାଉନ୍ କରିକି ଚଲାଉଛନ୍ତି ମୋଡ୍, ତାହେଲେ ଖୁସିରେ ଆପଣଙ୍କର 70ରୁ 80 ମାଇଲେଜ ଆସିପାରିବ।
କାରଣ ଆମର ବି ପ୍ରାୟ ସବୁ ଲୋକଙ୍କର ଯଦି କହିବା ଅଫିସ୍ ସେକ୍ଟର, ଜବ୍ ସେକ୍ଟର କଥା କହିବା, ସେମାନଙ୍କ ପ୍ରାୟତଃ ସବୁ 30-40 କିଲୋମିଟର ହିଁ ଥାଏ, ବେଶୀ ଅଧିକ ନଥାଏ। ଆପଣ ଯଦି କମ୍ ବଜେଟ୍ ନେବାକୁ ଚାହୁଁଛନ୍ତି, ଏଇଟା ପ୍ରାଇସ୍ କେତେ କହିଲେ ଭାଇ?
ଏଇଟା ଅଛି 58,000।
58,000 ଟଙ୍କା ଅଛି। ଆପଣ ବିନା ତେଲରେ ଆଉ କିଛି ବି ସର୍ଭିସିଂ ନ କରି, କାରଣ ଏଇଟା ଇଲେକ୍ଟ୍ରିକ୍ ସ୍କୁଟି, ଆରାମସେ ଅଫିସକୁ ନେଇକି ଯାଇପାରିବେ, ଅଫିସରେ ବି ଚାର୍ଜ ବସେଇ ପାରିବେ, କିଛି ଅସୁବିଧା ନାହିଁ। ତ ଭାଇ, ଆମର ଆଉ କେଉଁ ମଡ଼େଲ ଅଛି ସବୁ ଗାଡ଼ି?
ଏଇଟା ଆପଣ ଆମର ଏବେ ରିସେଣ୍ଟ ଲଞ୍ଚ ହେଇଛି, ଡିସେମ୍ବର 23ରେ ଲଞ୍ଚ ହେଇଛି, ଆହବା।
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 ଆପଣ ଦେଖିପାରୁଥିବେ, ଏଥିରେ ଗୋଟେ ଖାସ୍ ଜିନିଷ, ଆପଣଙ୍କୁ ବ୍ୟାକ୍ ରେଷ୍ଟ ବି ମିଳିଯିବ ଗାଡ଼ିରେ। ଆଉ ଆପଣ ପିଲିୟନ୍ ସିଟ୍ରେ ଯିଏ ବସିଥିବେ, ଆରାମସେ କମ୍ଫର୍ଟେବଲି ପୁରା ବସିକି ଯାଇପାରିବେ। ଭାଇ, ଏ ଗାଡ଼ି ବିଷୟରେ ଟିକେ କୁହନ୍ତୁ।
ଏଇଟା ସେମ୍ ଆପଣଙ୍କର ୱିଣ୍ଡ ଆଉ ଆହବା ସେମ୍ ଫିଚର୍ସରେ ଅଛି ପୁରା, କିନ୍ତୁ କିଛିଟା ଜିନିଷ ଡିଫରେନ୍ସ ଅଛି। ଯେମିତି ଏଥିରେ ଆପଣଙ୍କର TFT colour display ପାଉଛନ୍ତି, ଲ୍ୟାମ୍ପ ଆପଣ ଡୁଆଲ୍ DRL ପାଉଛନ୍ତି। ସେମ୍ ଆପଣଙ୍କର ସିଙ୍ଗଲ ଡିସ୍କ ବ୍ରେକ୍ ଆଗରେ ପାଇବେ, ପଛରେ ଡୋମ୍ ବ୍ରେକ୍ ପାଇବେ।
ଆଉ ଯଦି କହିବା ଆର ପ୍ରାଇସ୍?
ପ୍ରାଇସ୍ ସାର୍ ସେମ୍ ଅଛି, ₹1,000 ଏପଟ ସେପଟ ଅଛି। ଏଇଟା 59,000ରେ ଅଛି।
59, ଏଇଟା 58।
ଆଜ୍ଞା, ଏସବୁ ଏକ୍ସ ଶୋରୁମ୍ ପ୍ରାଇସ୍ ଅଛି ଆଜ୍ଞା।
ଏକ୍ସ ଶୋରୁମ୍ ପ୍ରାଇସ୍ ଅଛି। ଆପଣଙ୍କୁ ଆସିଲେ ଯଦି କହିବେ ଭାଇ, ଇଲେକ୍ଟ୍ରିକ୍ ସ୍କୁଟି ଉପରେ ମୁଁ ଯେତିକି ଜାଣିବାରେ ଗଭର୍ଣ୍ଣମେଣ୍ଟ ଯେଉଁ ରୋଡ୍ ଟ୍ୟାକ୍ସ ଏଗୁଡ଼ା ସବୁ ମାନେ ବହୁତ କମ୍ ଥାଏ ବୋଲି।
ସାର୍, ରୋଡ୍ ଟ୍ୟାକ୍ସ ହିଁ ନଥାଏ ଏଥିରେ। ଏଥିରେ ଆପଣ ଖାଲି ଓନ୍ଲି GST ଦେବେ ଆଉ ଗାଡ଼ି ଚଲେଇବେ ଆପଣ।
Totally ନଥାଏ।
ଆମର ଯେତିକିଟା ବି ମଡେଲ ଅଛି, ଆପଣଙ୍କର ସେଥିରେ ରେଜିଷ୍ଟ୍ରେସନ ନାହିଁ। ଆପଣଙ୍କର ହେଲମେଟ୍ ଆପଣ ସେଫ୍ଟି ପାଇଁ ପିନ୍ଧିବା ନିହାତି ଦରକାର। ଆଉ ଗୋଟେ ଜିନିଷ, କମ୍ ଏଜ୍ର ପିଲା ବି ୟାକୁ ଚଲେଇ ପାରିବେ, କାହିଁକି ନା ଏଥିରେ DL require ହୁଏ ନାହିଁ। ଆମେ ସେଇଥିପାଇଁ ବିଲୋ 50ରେ ସବୁଯାକ ଗାଡ଼ି ସ୍ପିଡ୍ ରଖିଛୁ, ଆପଣ ଆରାମରେ ଚଲେଇବା ପାଇଁ।
ଏଇଟା ଦେଖିପାରୁଥିଲେ ଆପଣ ଆହାୱା, ତାଠୁ 1000 ଟଙ୍କା ମାତ୍ର ଅଧିକ, 59,000 ଟଙ୍କା ପ୍ରାଇସ୍ ଅଛି। ଭାଇ, ଆଉ ତା ପାଖରେ କେଉଁ ସବୁ ମଡ଼େଲ ଅଛି?
ତାପରେ ଏଇଟା ଆସୁଛି ଏଟ୍ରିଓ। ଏଇଟା ବି ଏବେ ଆମର ରିସେଣ୍ଟ ଲଞ୍ଚ ହେଇଛି। ଏଇଟା ବହୁତ ଡିମାଣ୍ଡ ଅଛି ଏବେ ଆର।
ଯଦି ଆପଣ ଟିକେ ସ୍ଲିମ୍ ଅଛନ୍ତି, ଯଦି ସ୍ଲିମ୍ ଲୁକିଂ ଦେଖିବାକୁ, ଯଦି ଏଇଠି ଗାଡ଼ିଟି ଆପଣଙ୍କୁ ପରଫେକ୍ଟ ମ୍ୟାଚ୍ କରିବ। ଆଉ ଏଟ୍ରିଓଟା, କାରଣ ଆର ଯଦି କହିବା ବଡି ଡିଜାଇନ୍ କଥା କହିବା, ଟିକେ ସ୍ଲିମ୍ ଅଛି। ଯଦି ଆପଣ ପତଳା ଅଛନ୍ତି, ଆପଣଙ୍କୁ ବଢ଼ିଆ ଲାଗିବ ଗାଡ଼ିଟି। ଆଉ ଗାଡ଼ିଟି ଡୁଆଲ୍ ଟୋନ୍ କଲର୍ ଅଛି, ରେଡ୍ ଆଉ ବ୍ଲାକ୍ କଲର୍। ଯଦି କହିବା ପୁରା ବଢ଼ିଆ। ଆପଣଙ୍କୁ ଗାଡ଼ିଟି ଫୁଲି ଫାଇବରରେ ମିଳିଯିବ। କାରଣ ଇଲେକ୍ଟ୍ରିକ୍ ସ୍କୁଟି ଗାଡ଼ି ଓଜନ କମ୍ କରିବା ପାଇଁ କମ୍ପାନୀ ଯାହା ବି ହେଲେ ଫାଇବର ହିଁ ୟୁଜ୍ କରନ୍ତି।
ଆପଣ ଆଉ ଗୋଟେ ଜିନିଷ ଗାଡ଼ିର ଦେଖିପାରିବେ, ଆମର ପ୍ଲସ୍ ପଏଣ୍ଟ, ଗାଡ଼ିର ଆଲୟ ହ୍ୱିଲ୍ ଦେଖିପାରିବେ, ଡୁଆଲ ଟୋନ୍ର ରହୁଛି, ବ୍ଲାକ୍ ଆଉ ସିଲଭରରେ ଦେଖିପାରିବେ। ଇଭିର ବ୍ରାଣ୍ଡିଂ ରହୁଛି ସସ୍ପେନ୍ସନରେ। ଆଉ ଗୋଟେ ଜିନିଷ ସାର୍, ମୁଁ କହିଦେଉଛି ଆପଣଙ୍କୁ, ଆମର ସବୁଯାକ ସସ୍ପେନ୍ସନ୍ ହେଉଛି ଆପଣଙ୍କର ପଛରେ ଯେମିତି ପାଇବେ ring suspension with hydraulic dual ପାଇବେ ଆପଣ, ଆଗରେ ବି ସେଇଆ।
ଆଉ ଯଦି କହିବା, ମୁଁ ଆପଣଙ୍କୁ ଏଠି ଆଉ ଗୋଟେ କଥା ପଚାରିବାକୁ ଚାହିଁବି। ଯଦି ଆପଣ ଜଣେ ଭିଉଅର ଆସିକି ନେଇକି ଯାଉଛନ୍ତି, ଗାଡ଼ି ନେଇକି ଯାଉଛନ୍ତି, ଆଉ ତାଙ୍କର ବ୍ୟାଟେରୀଟା ଧର ହେଲା, ମାନେ ୱାରେଣ୍ଟି ପରେ ଯଦି କିଛି ଇସ୍ୟୁ ହେଲା, ତାହେଲେ ସେ କ'ଣ କରିବେ?
ସାର୍, ଆମେ ଏଇଟା ହେଉଛି ଦେଖନ୍ତୁ ପିଓରଲି ଓଡ଼ିଶା ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ। ମୁଁ ଫାଷ୍ଟରୁ ଆପଣଙ୍କୁ କହିସାରିଛି। ଆମେ ସାର୍ ସବୁବେଳେ ପ୍ରି ସେଲ୍ ସର୍ଭିସଟାକୁ ହିଁ ଅଧିକ ଧ୍ୟାନ ଦେଇଛୁ, କାହିଁକିନା ଆଗରୁ ଯେଉଁ ଇଲେକ୍ଟ୍ରିକ୍ କମ୍ପାନୀ ଆସିଛନ୍ତି, ବ୍ୟାଟେରୀ କମ୍ପାନୀ, ତାଙ୍କର ସର୍ଭିସ୍ ଏତେ ନଥିଲା। ଆଜିକା ଡେଟ୍ରେ ମୁଁ ଆପଣଙ୍କୁ ଆମ ସର୍ଭିସ୍ ସେଣ୍ଟର ବି ଦେଖେଇବି, ସେଥିରେ ଆପଣ ଜାଣିପାରିବେ ଯେ ଆମେ କେଉଁ ଟାଇପ୍ର ସର୍ଭିସ୍ ଦେଉଛୁ। ଆଜିକା ଡେଟ୍ରେ ଆମ ପାଖରେ କେତେଟା ଗାଡ଼ି ଅଲରେଡ଼ି ଆମେ 1000 ଉପରେ ସେଲ୍ କରିସାରିଲୁଣି, କେତେଟା ଗାଡ଼ି ଆମର ପଛପଟେ ଥୁଆ ହେଇଛି ସର୍ଭିସ୍ ପାଇଁକି, ସେଥିରୁ ଆପଣ ଜାଣିପାରିବେ। ଆପଣଙ୍କର ଯାହା ବି ସମସ୍ୟା ରହିବ, ଆମେ ତାକୁ ବ୍ୟାଟେରୀଠୁ ନେଇକି ଗାଡ଼ିର କିଛି ବି XYZ ଯାହା ବି ପ୍ରୋବ୍ଲେମ୍ ରହିବ, ଆମେ ତାକୁ ସର୍ଟ ଆଉଟ୍ କରୁଛୁ ୱିଦିନ୍ 48 ଆୱାର ଭିତରେ।
ତେବେ ଏଠି ଆପଣଙ୍କୁ ଦେଖେ ଖାଲି ଗାଡ଼ି ଥୁଆ ହେଇଛି, ଆପଣଙ୍କୁ ଦେଖେଇବେନି, ଗାଡ଼ି କିଛିଟା ଡେଲିଭରି ଯାଉଛି, ତାର ଭିଡ଼ିଓ ବି ଆପଣ ଆଗକୁ ଦେଖିପାରିବେ। ତେବେ ଭାଇ, ଯଦି କହିବା ଏ ମଡ଼େଲ ପାଖରେ ଏଇ ଯେଉଁ ମଡ଼େଲଟା ଅଛି, ଏଇଟା କୋଉ ଜିନିଆର ସିଲଭର କଲର।
ଏଇଟା ଆପଣ ଫାର୍ଷ୍ଟ ଦେଖିଲେ ସିଲଭର କଲରଟା।
ତ ଏଇଟା ଆପଣ ଦେଖିପାରୁଥିବେ ଯେ ଯେଉଁ ଫାଷ୍ଟ ଆପଣଙ୍କୁ ଯେଉଁ ଗାଡ଼ିଟା ଦେଖେଇଥିଲି, ଟପ୍ ମଡ଼େଲ ଯେଉଁଟା କହିବେ ଲିଥିୟମ୍ ଆୟନ୍ ବ୍ୟାଟେରୀ, ତାର ଏଇଟା ହେଉଛି ସିଲଭର କଲର୍ରେ ଅଛି। ତେବେ ଏଠି ଆପଣଙ୍କୁ ଭାଇ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହିଁବି, ଗୋଟେ ଲୋକ ଆମର ପେଟ୍ରୋଲ ଗାଡ଼ି ସ୍କୁଟି ଛାଡ଼ିକି ଇଲେକ୍ଟ୍ରିକ୍ ସ୍କୁଟି କ'ଣ ପାଇଁ ନେବ?
ସାର୍, ଯେତେବେଳେ ଆଜିକା ଡେଟ୍ରେ ଫାର୍ଷ୍ଟ ଜିନିଷ ମୁଁ କହିବି ପଲ୍ୟୁସନ୍। ଆମେ ଏଇଟାକୁ ପଲ୍ୟୁସନ୍ ଫ୍ରି କରିବା ପାଇଁକି ଆମେ ଏଇଟା ଗୋଟେ ଇନିସିଏଟିଭ୍ ନେଇଛୁ, ଯେଉଁଟାକି ଆଗକୁ ବଢ଼ି ବଢ଼ି ଚାଲୁଛି, ଇଲେକ୍ଟ୍ରିକ୍ ସେଗମେଣ୍ଟ ଆସ୍ତେ ଆସ୍ତେ ବଢ଼ୁଛି। ସେକେଣ୍ଡ ଥିଙ୍ଗ ହେଉଛି ପେଟ୍ରୋଲର କଷ୍ଟ। ଆଜିକା ଡେଟ୍ରେ ଯାହା ହେଲାଣି, କଷ୍ଟ ମୁଁ କହିବିନି, ଆପଣ ଭିଉଅର ମାନେ ଜାଣିଥିବେ କଷ୍ଟ କେତେ।
ଆବ ମାନେ 90 ଟଙ୍କା ପାଖାପାଖି ଅଲରେଡ଼ି ହେଇଗଲାଣି।
ଆର ଆପଣଙ୍କର ଆଉ ଗୋଟେ ପ୍ଲସ୍ ପଏଣ୍ଟ ମୁଁ ଏପର୍ଯ୍ୟନ୍ତ ଆପଣଙ୍କୁ କହିନି, ଆପଣ ବି ପଚାରିନାହାନ୍ତି। ଆର ହେଉଛି ଚାର୍ଜିଂରେ କେତେ ୟୁନିଟ୍ ଖର୍ଚ୍ଚ ହୁଏ। ମୁଁ କହିଦେଉଛି, ଜିନିଆରେ କି ଆପଣଙ୍କର ଲିଡ୍ ଆଉ ଲିଥିୟମରେ, ବୋଥରେ ଆପଣଙ୍କର 1 ୟୁନିଟ୍ ଖର୍ଚ୍ଚ ହେବ। 0 ଟୁ 100 ଚାର୍ଜ କଲାବେଳେ ଆପଣଙ୍କର 5 ଟଙ୍କା ଖର୍ଚ୍ଚ ହେବ। 5 ଟଙ୍କାରେ ଆପଣ ମିନିମମ୍ ଯଦି 50 କିଲୋମିଟର ବୁଲୁଛନ୍ତି, ଗୋଟେ କିଲୋମିଟରକୁ 5 ପଇସା ହିସାବରେ ପଡ଼ିଲା। ସେଇଟା ହେଉଛି ମେନ୍ ପଏଣ୍ଟ। ଆଜିକା ଡେଟ୍ରେ କଷ୍ଟ କଟିଂ ସମସ୍ତେ ଚାହାନ୍ତି, କିଛିଟା ସେଭିଂ କରିବାକୁ ସମସ୍ତେ ଚାହାନ୍ତି। ସେଇଥିପାଇଁ ଆମେ ଏଇଟା ଗୋଟେ ଇନିସିଏଟିଭ୍ ଆମର ଚାଲିଛି।
ତେବେ ଆମ ଭିଉଅର୍ସ ମାନଙ୍କୁ ଆପଣ ମାନେ ମୁଁ ଚାହୁଁଛି ଗୋଟେ ଆମ ଭିଉଅର୍ସ ମାନେ ଜାଣିବାକୁ ଚାହୁଁଛନ୍ତି ଯେ ଯଦି ଆପଣ ମାନେ ଲେଡ୍ ଏସିଡ୍ ଆଉ ଲିଥିୟମ୍ ଆୟନ୍ ବ୍ୟାଟେରୀ କାହାକୁ ସଜେଷ୍ଟ କରିବେ ଯେ ଲେଡ୍ ଏସିଡ୍ ବ୍ୟାଟେରୀ ନେବା କଥା, କାହାକୁ ସଜେଷ୍ଟ କରିବେ ଲିଥିୟମ୍ ଆୟନ୍ ବ୍ୟାଟେରୀର ଗାଡ଼ି ନେବା ପାଇଁ?
ସାର୍, ଯଦି ଏଇଟା ଗୋଟେ ବଢ଼ିଆ କୋଶ୍ଚିନ୍। ଏଥିରେ ମୁଁ ଆପଣଙ୍କୁ କହିପାରିବି, ଆମେ ଲିଡ୍ ଏସିଡ୍ ସଜେଷ୍ଟ କରୁ ଟିକେ ଓଲ୍ଡ ଏଜ୍।
ମୋ କହିବା କଥା, ମାନେ ଲେଡ୍ ଏସିଡ୍ର ଫାଇଦା କ'ଣ, ଲିଥିୟମର ଫାଇଦାଟା କ'ଣ?
ସାର୍, ମେନ୍ ହେଉଛି ଫାଇଦା ଆପଣ ପିକଅପ୍ରେ ଏପଟ ଟିକେ ଲିଡ୍ ଏସିଡ୍ରେ ଆପଣ ଟିକେ କମ୍ ପିକଅପ୍ ପାଇବେ, ଲିଥିୟମରେ ଅଧିକ ପିକଅପ୍ ପାଇବେ। ଯେତେବେଳେ ଆମେ କ୍ରାଇଟେରିଆ ଦେଖୁଛୁ ଯେ କିଏ ଚଲାଉଛି, ଆପଣ ମୁଁ ଯଦି ମୋ ଏଜ୍ରେ ମୁଁ ଚଲାଉଛି, ମୋ ଏଜ୍ କେତେ, ମୁଁ ତାଙ୍କୁ ପ୍ରିଫର୍ କରିବି ଲିଥିୟମ୍ ନିଅନ୍ତୁ, କାହିଁକିନା ପିକଅପ୍ଟା ଭଲ ରହିବ, ଆପଣଙ୍କୁ ମଜା ଆସିବ ଚଲେଇବା ପାଇଁ। ଆଉ ଲିଡ୍ ଏସିଡ୍ ମୁଁ ପ୍ରିଫର୍ କରିବି ଟିକେ ଓଲ୍ଡ ଏଜ୍ ରହୁଛନ୍ତି, 50ରୁ 70 ଭିତରେ ରହୁଛନ୍ତି।
ହ୍ୟାଣ୍ଡଲିଂ ପାଇଁକା ଆପଣ ଖାସ କରି କହୁଛନ୍ତି?
ଆଜ୍ଞା, ମେନ୍ ଜିନିଷ ହେଉଛି ସେୟା। ଆପଣଙ୍କ ଭିଉଅରମାନଙ୍କୁ ମୁଁ ବି କହିବି, ସୋରୁମ୍ ଆସନ୍ତୁ, ଗାଡ଼ି ଚଲାନ୍ତୁ, ଗାଡ଼ିର ରିଭ୍ୟୁ ନିଅନ୍ତୁ, ତାପରେ ଆପଣ ଜାଣିପାରିବେ ଲିଡ୍ ଆଉ ଲିଥିୟମରେ ଫରକ କ'ଣ ରହୁଛି।
ତେବେ ଭାଇ ଯେମିତି କହିଲେ, ଏଠି ତାଙ୍କର ଟେଷ୍ଟ ରାଇଡ୍ ବି ଆଭେଲେବୁଲ୍ ଅଛି। ଯଦି ଆପଣଙ୍କର ଏଇସବୁ ଗାଡ଼ି ମଡ଼େଲ ଭିତରୁ ଯେଉଁଟା ବି ପସନ୍ଦ ଆସିଛି, ଥରେ ଆସିକି ସୋରୁମ୍ରେ ଭିଜିଟ୍ କରନ୍ତୁ, ଗାଡ଼ି ଟେଷ୍ଟ ରାଇଡ୍ ନିଅନ୍ତୁ, ଗାଡ଼ି ନିଜେ ଆସିକି ଦେଖନ୍ତୁ ସୋରୁମ୍ରେ ଆପଣଙ୍କୁ କେମିତି ଲାଗୁଛି। ଗାଡ଼ି ଚଲେଇଲା ପରେ ହିଁ ଆପଣ ଜାଣିପାରିବେ। ତେବେ ଏଠି ତ ଆପଣ ସବୁ ଦେଖିପାରୁଥିଲେ ସବୁ ନୂଆ ନୂଆ ଇଲେକ୍ଟ୍ରିକ୍ ସ୍କୁଟି। ଯଦି କହିବା ଭାଇ ଆମର ଫାଇନାନ୍ସ କଥା, ଆଉ ଏ ଗାଡ଼ି ଯେମିତି ପ୍ରାଇସିଂ ଯେମିତି ଅଛି, ଭଲ ପ୍ରାଇସିଂ ବି ଅଛି। ଯଦି ଗୋଟେ କଷ୍ଟମର, ଆମ ଭିଉଅର୍ସ ନେବାକୁ ଚାହୁଁଛି ଫାଇନାନ୍ସରେ, କ'ଣ କ'ଣ ସୁବିଧା ଉପଲବ୍ଧ ହେବ ଏବଂ କେମିତି ଆରାମସେ ଗୋଟେ ଆମର ଭିଉଅର୍ସ ଗାଡ଼ି ନେଇକି ଯାଇପାରିବ?
ସାର୍, ମୁଁ ଆପଣଙ୍କୁ ଫାଷ୍ଟରେ ବି କହିସାରିଥିଲି ଯେ ଆମର ତିନିଟା ୱେରେ ଆମେ ଫାଇନାନ୍ସ କରୁଛୁ: ବାଜାଜ ଫିନସର୍ଭ, IDFC first ଆଉ ଜେଷ୍ଟ ମନି। ଆପଣ ଏଇ ତିନିଟା ୱେରେ ଫାଇନାନ୍ସ କରିପାରିବେ। ଆମେ ବେସିକାଲି ଆମର ଆପଣଙ୍କର ଖାଲି ଡକୁମେଣ୍ଟ ଭିତରେ ଆଧାର ଆଉ ପ୍ୟାନ୍ ଦରକାର ହେଉଛି ଆଉ ବ୍ୟାଙ୍କ ଷ୍ଟେଟମେଣ୍ଟ ଦରକାର ହେଉଛି। ଏଇ ତିନିଟା ଜିନିଷରେ ଆପଣ ଫାଇନାନ୍ସ କରିକି ଆରାମରେ ଗାଡ଼ି ନେଇକି ଯାଇପାରିବେ ୱିଦିନ୍ ୱାନ୍ ଆୱାର।
ଆମର ଯଦି କହିବେ, କେତେ ଟଙ୍କା ସାଲାରୀ ହେଇଥିବା ଦରକାର ଫାଇନାନ୍ସ କରିବା ପାଇଁକା?
ସାର୍, ସେଇଟା ତ ଆପଣଙ୍କର ମିନିମମ୍ 15,000 ଦରକାର ହେଉଛି ସାଲେରୀ।
ଆପଣ ମାସକୁ ଯଦି 15,000 ଟଙ୍କା ଇନକମ୍ କରୁଛନ୍ତି, ଆରାମସେ ଆସିକି ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ଫାଇନାନ୍ସରେ ନେଇକି ଯାଇପାରିବେ। ମିନିମମ୍ ଆମର ଯଦି କହିବା, ଧର ସବୁଠୁ ଆପଣ ଲୋ ଯେଉଁଟା ଷ୍ଟାର୍ଟିଂ ହେଉଛି, କେଉଁ ଗାଡ଼ିଟା?
ଆପଣଙ୍କର ୱିଣ୍ଡ।
ଏଇଟା କେତେ ଟଙ୍କା କହିଥିଲେ?
58,000।
58,000। ଯଦି ଗୋଟେ ଗାଡ଼ି ଆମର କଷ୍ଟମର ଭିଉର୍ସ ନେଇକି ଯାଉଛନ୍ତି, ତାଙ୍କୁ କେତେ ଟଙ୍କା ଡିପି ଦେବାକୁ ପଡ଼ିବ?
ଡିପି ସାର୍, ଏବେ ତ ସାର୍ କୋଭିଡ ପ୍ୟାଣ୍ଡାମିକ୍ ପରଠୁ ଏବେ ଗୋଟେ ନୂଆ ସିଷ୍ଟମ୍ ଆସିଯାଇଛି ଯେ ଆପଣଙ୍କର ସିବିଲ୍ ସ୍କୋର ଅନୁସାରେ ଆପଣଙ୍କର ଡିପି ଦେଖାହେଉଛି। ସେଇଟା ଯେତେବେଳେ ଆପଣ ଲଗ୍ଇନ୍ କରିପାରିବେ, ଲଗ୍ଇନ୍ କଲା ପରେ ଆପଣଙ୍କର ସିବିଲ୍ ସ୍କୋରକୁ ଦେଖିକି ଆପଣଙ୍କୁ ଜଣାପଡ଼ିବ ଯେ କେତେ ଡିପି ରହିପାରିବ। ମୁଁ ସାର୍ ଫିକ୍ସଲି କହିପାରିବିନି, ମୁଁ ଗୋଟେ ଜିନିଷ କହିପାରିବି, 15 ଟୁ 20 ଭିତରେ ଆପଣଙ୍କର ଆଭରେଜ କହୁଛି, ୱିଣ୍ଡ ପାଇଁ ଆପଣଙ୍କର ରହିପାରିବ।
ଆପଣ average କହୁଛନ୍ତି? ଆଉ ଯଦି କହିବେ ଆମର, ମୁଁ ଯେତିକି ଜାଣିବାରେ ଇଲେକ୍ଟ୍ରିକ୍ ସ୍କୁଟି ଉପରେ ଗଭର୍ଣ୍ଣମେଣ୍ଟ ସବସିଡି ଦେଉଛି ବୋଧେ। ଯଦି କହିବେ, ଆପଣଙ୍କର ଏଠି ସବସିଡି ମାନେ ଆଭେଲେବୁଲ୍ ଅଛି ନା available ନାହିଁ?
ଗଭର୍ଣ୍ଣମେଣ୍ଟ ଗୋଟେ ଟର୍ମ ଆଣ୍ଡ କଣ୍ଡିସନ ରଖିଛି। ସେ ଟର୍ମ ଆଣ୍ଡ କଣ୍ଡିସନଟା ବି ମୁଁ କହିଦେଉଛି। ଆମର ଗାଡ଼ି ସାର୍ ସବୁ ମୋଟର ଗୁଡ଼ାକ 250 ୱାଟ୍ର ଗାଡ଼ି। 250, ଗଭର୍ଣ୍ଣମେଣ୍ଟର ଟର୍ମ ଆଣ୍ଡ କଣ୍ଡିସନ ଅଛି, 250 ୱାଟ୍ର ଉପରକୁ ମୋଟର ହେଇଥିବ, ଗାଡ଼ି ରେଜିଷ୍ଟ୍ରେସନ ବାଲା ହେଇଥିଲେ ଆପଣଙ୍କର ସେଥିରେ ସବସିଡି ମିଳୁଛି। ଆମର କେଉଁ ଗାଡ଼ିରେ ବି ଆମେ 250 ୱାଟ୍ର ମୋଟର ଉପରକୁ ନାହିଁ ଆଉ ଆମର କେଉଁ ଗାଡ଼ି ରେଜିଷ୍ଟ୍ରେସନ ନୁହଁ।
ସବୁ ବିଲୋ 250 ୱାଟ୍?
ବିଲୋ 250, ବିଲୋ ନାହିଁ।
250।
ସବୁ 250 ଆମର।
ପୁରା ତାଙ୍କର ସେଥିପାଇଁକା ତାଙ୍କର ସବସିଡ଼ିଟା ଆଭେଲେବୁଲ୍ ନାହିଁ। ଯଦି ଫର୍ଦର ଫ୍ୟୁଚରରେ ସିଏ ଅଧିକ ପାୱାରଫୁଲ୍ ସ୍କୁଟି କରନ୍ତି, ଦେନ୍ ଆପଣଙ୍କୁ ସେଥିରେ ସବସିଡି ମିଳିପାରେ।
ନିଶ୍ଚିତ। ନିଶ୍ଚିତ, ଡେଫିନେଟଲି ମିଳିବ। ଗୋଟେ ଜିନିଷ ମୁଁ କହିଦେବାକୁ ଚାହୁଁଛି, ଆମର ସବୁଯାକ ଗାଡ଼ିର ମୋଟର ବୋସ୍ର ଅଛି, ବୋସ୍ କମ୍ପାନୀର ମୋଟର ହିଁ ଲାଗୁଛି।
ଆପଣ ଜାଣିଥିବେ, ବୋସ୍ର ଗୋଟେ ନାମୀ ଦାମୀ କମ୍ପାନୀ ଯଦି କହିବା ମୋଟର ଉପରେ, ଏବଂ ସେ କମ୍ପାନୀ ନାଁ ଆପଣ ସମସ୍ତେ ଆରାମସେ ଜାଣିଥିବେ, ଭଲରେ ବି ଜାଣିଥିବେ।
ବୋସ୍ର ମୋଟର ରହୁଛି। ତାପରେ ଆପଣଙ୍କର ଯେଉଁ ବି ଗାଡ଼ି ଆପଣ ଦେଖୁଛନ୍ତି ଆମ ପାଖରେ, ଆମେ ସବୁବେଳେ ପ୍ରି ସେଲ୍ସ, ମୁଁ ଆଗରୁ ବି କହିଛି, ପ୍ରି ସେଲ୍ ସର୍ଭିସଟାକୁ ଆମେ ଫାଷ୍ଟ ପ୍ରାୟୋରିଟି ଦେଇଛୁ। ଆଉ ଆପଣ ଆସନ୍ତୁ ସୋରୁମ୍। ସୋରୁମ୍ର ଲୋକେସନ୍ ମୁଁ ଆପଣଙ୍କୁ ଚାହିଁଲେ ବି ମୁଁ ଆପଣଙ୍କୁ ଦେଇପାରିବି। ଆପଣଙ୍କର ଏସ୍ପ୍ଲାନେଡ୍ ମଲ୍, ଆପଣ opposite, in front of Patanjali mega store ଆସିକି ଦେଖିପାରିବେ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆମ ସର୍ଭିସଟା ବି ଦେଖନ୍ତୁ, ସର୍ଭିସ ପାର୍ଟଟା ବି ଲୋକ ଜାଣନ୍ତୁ ଯେ ଗାଡ଼ିର, ଇଲେକ୍ଟ୍ରିକ୍ ଗାଡ଼ିର ଲୋକଙ୍କ ମାଇଣ୍ଡରେ ଗୋଟେ ଜିନିଷ ଅଛି, ଗାଡ଼ି ନେବା ଆଉ ଚଲେଇବା, 2 ବର୍ଷ 3 ବର୍ଷ ଚଲେଇବା, ଫୋପାଡ଼ି ଦେବା, ଆର କିଛି ମେଣ୍ଟେନାନ୍ସ ନାହିଁ। ଆମେ ଆଜିକା ଡେଟ୍ରେ କହୁଛୁ, ଭାଇ, ଇଲେକ୍ଟ୍ରିକ୍ ଗାଡ଼ିରେ ବି ମେଣ୍ଟେନାନ୍ସ ଅଛି, ଆପଣ ଠିକ୍ ଟାଇମ୍ରେ ସର୍ଭିସ୍ କରାନ୍ତୁ। ଆମେ ଆଜିକା ଡେଟ୍ରେ ଯେମିତି ଲିଡ୍ରେ ଚାରିଟା ଫ୍ରି ସର୍ଭିସିଂ ଦେଉଛୁ ଆଉ ଲିଥିୟମରେ ଛଅଟା ଫ୍ରି ସର୍ଭିସିଂ ଦେଉଛୁ, ଯାହାଫଳରେ ଆପଣଙ୍କ ଗାଡ଼ିର ଆମେ ଚେକଅପ୍ କରୁଛୁ।
ଆପଣ ଗୋଟେ ଜିନିଷ ମୁଁ ଏଠି ଆପଣଙ୍କୁ କହିଦେଉଛି ଯେ ମେସିନାରୀ ଜିନିଷ ମାନେ ଯାହା ବି ହେଲେ ତାର ସର୍ଭିସ୍ ଦରକାର ଏବଂ ଯାହା ବି ହେଲେ ଆପଣଙ୍କୁ ଏମିତି ନୁହଁ ଯେ କିଛି କରିବାକୁ ପଡ଼ିବନି। ହୁଏତ ଟାୟାର ଆପଣଙ୍କୁ କିଛି ଦିନ ପରେ ଚେଞ୍ଜ କରିବାକୁ ପଡ଼ିବ। ତ ବହୁତ ଚଲେଇଲା ପରେ ରନିଂ ତାର ଥିବ, ଟାୟାର ଚେଞ୍ଜ କରିବେ। ଯଦି କହିବା ସକପଚର ଅଏଲ୍ ବି ଆପଣଙ୍କୁ ପକାଇବାକୁ ପଡ଼ିବ। ବହୁତ ଜିନିଷ ଏମିତି ଅଛି। ତ ମୁଁ କହିବାର ମାନେ ଯେ ଆପଣଙ୍କୁ ମେନ୍ ଯେଉଁ ସର୍ଭିସ୍ ଯେଉଁ କହିବା ଇଞ୍ଜିନ୍ ଅଏଲ୍ ଚେକ୍ ହୁଏ ଏବଂ ପ୍ରତି 2-3 ମାସରେ ଆପଣଙ୍କୁ 3000 କି 4000 କିଲୋମିଟର ଯେଉଁ ସର୍ଭିସିଂ କରନ୍ତି, ଆପଣଙ୍କୁ ସେ ଝିଞ୍ଝଟରୁ ଆପଣ ବଞ୍ଚିଯିବେ ଯଦି ଆପଣ ଇଲେକ୍ଟ୍ରିକ୍ ସ୍କୁଟି ନେଉଛନ୍ତି। ତ ଏଠି ଆପଣ ଆଉ ଗୋଟେ ଭଲ କୋଶ୍ଚିନ୍ ଆସିଛି ମୋ ମୁଣ୍ଡକୁ ଯେ ଯଦି ଆପଣ ଇଲେକ୍ଟ୍ରିକ୍ ସ୍କୁଟି ଜଣେ ଆମ ଭିଉର୍ସ ନେଇକି ଯାଉଛନ୍ତି, ତାଙ୍କୁ କ'ଣ ରେକମେଣ୍ଡ କରିବେ, ସେ କେମିତି ପୁରା ସେଫଲି ଚଲେଇବେ ଗାଡ଼ିଟି ଏବଂ କେମିତି ଇଲେକ୍ଟ୍ରିକ୍ ସ୍କୁଟିକୁ ମେଣ୍ଟେନ୍ କରି ରଖିବେ, ଯାହାଫଳରେ ତାଙ୍କୁ ଅଧିକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ?
ସାର୍, ଗାଡ଼ି ଆପଣ ଯେମିତି କହିଲେ ଯେ ମୁଁ ସାର୍, ଆମେ ଆମ ସେଲ୍ସ ଟିମ୍ ଆମେ ସବୁବେଳେ ପ୍ରିଫର୍ କରୁ କିଏ ଚଲେଇବ, କେତେ କିଲୋମିଟର ଚଲେଇବେ ଆଉ କାହା କିଏ ନେଉଛନ୍ତି ଚଲେଇବା ପାଇଁ। ସେଇ ତିନିଟା ଜିନିଷରେ ଆମର କୋଶ୍ଚିନ୍ ଆରମ୍ଭ ହୁଏ। ଆମର ସେଲ୍ସ ଟିମ୍ ହେଉଛନ୍ତି, ଆମେ ପୁରା ୟଙ୍ଗ ଟିମ୍ ଅଛନ୍ତି, ଯାହାଫଳରେ ଆମେ ତାଙ୍କୁ ସବୁବେଳେ ଆମର ଅପଡେଟ୍ ଯାହା ବି ଆସେ ଗାଡ଼ିର, ଆମେ ତାଙ୍କ ସହିତ ଡିସ୍କସନ୍ କରୁ। ଆପଣ ଦେଖିପାରିବେ ଯେ ଆପଣ ଯେଉଁ କୋଶ୍ଚିନ୍ଟା କଲେ ଯେ କେଉଁ ସେଗମେଣ୍ଟରେ କେଉଁ ଲୋକଙ୍କୁ ମୁଁ ପ୍ରିଫର୍ କରିବି, ମୁଁ ଆପଣଙ୍କୁ ଫାଷ୍ଟରୁ ବି କହିଥିଲି ଯେ ଆମେ ଦେଖୁ କିଏ ଚଲେଇବ।
ମୁଁ ଯଦି ଗୋଟେ ବୁଢ଼ା ଲୋକଙ୍କୁ ଆଜିକା ଡେଟ୍ରେ ଜିନିଆ ଦେବି, ତାର ପିକଅପ୍ ବହୁତ ବଢ଼ିଆ ଭଲ ଅଛି।
ହ୍ୟାଣ୍ଡଲିଂ ପାଇଁ ଟିକେ ଅସୁବିଧା ହେଇପାରେ।
ଡୁଆଲ ଡିସ୍କ ବ୍ରେକ୍ ଅଛି। ଆମେ ସେଇଥିପାଇଁ ସେଇଟାକୁ, ଜିନିଆଟାକୁ ଆମେ ୟଙ୍ଗ ଏଜ୍କୁ ଟାର୍ଗେଟ୍ କରିଛୁ। ସେଇଟା ସେଥିପାଇଁ ଅଛି। ତାଙ୍କୁ ମୁଁ ପ୍ରିଫର କରିବି ୱିଣ୍ଡ ନିଅନ୍ତୁ, ନହେଲେ ଆହବା ନିଅନ୍ତୁ, ଯେ ସେଥିରେ ଆପଣ କମ୍ଫର୍ଟେବଲି ଚଲେଇ ପାରିବେ।
ନାଇଁ, ଆମ ଭିଉର୍ସ ଯଦି ନେଇକି ଯାଉଛନ୍ତି, ଗାଡ଼ିଟିକୁ କେମିତି ମେଣ୍ଟେନ୍ କରି ରଖିବେ, ଯାହାଫଳରେ ସିଏ ମାନେ ଇଲେକ୍ଟ୍ରିକ୍ ଗାଡ଼ି ନେଇଛନ୍ତି ବୋଲିକା ରିଗ୍ରେଟ୍ କରିବେନି ଯେମିତି?
ସାର୍, ମେଣ୍ଟେନ୍ ତ ପାର୍ଟ ହେଉଛି ଆମର। ଆମେ ଯେତେବେଳେ 5 ଇୟର୍ର ୱାରେଣ୍ଟି ଦେଉଛୁ, ମେଣ୍ଟେନାନ୍ସ ହେଉଛି ଆମର। ଆମେ ଆଜିକା ଡେଟ୍ରେ ଆମ ଟ୍ୟାଗଲାଇନ୍ ଅଛି, ଗାଡ଼ି ଆପଣ ନେଇକି ଯାଆନ୍ତୁ, ସବୁ ଯାକ ଟେନସନ୍ ଆମର 5 ବର୍ଷ ଯାଏଁ। ଗାଡ଼ି ଖାଲି ନେଇକି ଠିକ୍ ଟାଇମ୍ରେ ଚାର୍ଜ କରିବା, ଠିକ୍ ଟାଇମ୍ରେ ମେନ୍ ଜିନିଷ ହେଉଛି ସର୍ଭିସ୍ କରିବା। ଏଇ ଦୁଇଟା ଜିନିଷ ଆମେ ପ୍ରାୟୋରିଟି ଦେଇଛୁ।
ଆଉ ଆପଣ ଯଦି ମୋତେ ପଚାରିବେ ଯେ ଲେଡ୍ ଏସିଡ୍ ଆଉ ଲିଥିୟମ୍ ଆୟନ୍ ବ୍ୟାଟେରୀ ଭିତରୁ କେଉଁଟା ଚୁଜ୍ କରିବା କଥା, ମୁଁ ଆପଣଙ୍କୁ କେବଳ ସଜେଷ୍ଟ କରିବି ଲିଥିୟମ୍ ଆୟନ୍ ବ୍ୟାଟେରୀ। କାରଣ ଲେଡ୍ ଏସିଡ୍ ଯଦି କହିବା, ତା ଡିସଚାର୍ଜ ରେଟ୍ଟା 50% ହିଁ ଥାଏ। ଆଉ ଲିଥିୟମ୍ ଆୟନ୍ର ଆପଣ 100% ୟୁଜ୍ କରିପାରିବେ, କିନ୍ତୁ ତାକୁ ଯଦି 80% ଯାକେ ୟୁଜ୍ କରିବେ, ସେ ଲେଡ୍ ସେ ବ୍ୟାଟେରୀଟା ଅଧିକ ତାର ଯଦି କହିବା ଲାଇଫ୍ ସ୍ପାନ୍ ବଢ଼ିଯାଏ। ଆପଣ ଲିଥିୟମ୍ ଆୟନ୍ ବ୍ୟାଟେରୀ ହିଁ ଚୁଜ୍ କରନ୍ତୁ, କାରଣ ତା ଦେହରେ ଆପଣଙ୍କୁ ପାୱାର ଭଲ ମିଳିଯିବ। ଲେଡ୍ ଏସିଡ୍ ବ୍ୟାଟେରୀ ଗୋଟେ ଯଦି କହିବା, ମୁଁ ଯେତିକି ଜାଣିଛି ଭାଇ, ମାନେ ଯଦି ଚଲେଇବାର କିଛି ଦିନ ପରେ, ଯଦି କହିବା ବର୍ଷେ କି ଦେଢ଼ ବର୍ଷ ପରେ, ପାୱାର ଟିକେ ଆପଣଙ୍କୁ ମିସ୍ ହେଲା ପରି ଲାଗେ।
ଡେଫିନେଟଲି ଲାଗେ। ଏଇଟା ଆପଣ ଯାହା ବି ଜାଣିଛନ୍ତି, ଏଇଟା ଠିକ୍ ଜିନିଷ। ଯେମିତି ଲିଥିୟମରେ ଆପଣଙ୍କର ଲାଇଫ୍ ଟାଇମ୍ ରହୁଛି ବ୍ୟାଟେରୀର 5 ଇୟର୍, ଆର ରହୁଛି 1.5 to 2 year। ଆପଣ ତା ଭିତରେ ଆପଣଙ୍କୁ ଯାହା ବି ହେଲେ ବ୍ୟାଟେରୀ ଖରାପ ହେବା କଥା ହେବ, ଆପଣଙ୍କୁ ରିପ୍ଲେସ୍ କରିବାକୁ ପଡ଼ିବ।
ଆଉ ଯଦି ଲେଡ୍ ଏସିଡ୍ ବ୍ୟାଟେରୀ ନେଉଛନ୍ତି ଆପଣଙ୍କ ଗାଡ଼ିଟା ଟିକେ ୱେଟ୍ ରହିବ। ଲିଥିୟମ୍ ଆୟନ୍ ଯଦି ନେଉଛନ୍ତି, ଗାଡ଼ିଟି ଟିକେ ଆପଣଙ୍କୁ ୱେଟ୍ କମ୍ ରହିଯିବ।
ହାଲକା ରହିବ।
ଆଉ ଯଦି କହିବେ, ଯେତିକି ବି ଗାଡ଼ି ଅଛି, ମ୍ୟାକ୍ସିମମ୍ ଆମ ଭିଉର୍ସ ମାନେ କେତେ ସମୟ ଚାର୍ଜ କରିବେ? ଆଉ ଯଦି କହିବା ମାନେ କେତେ ପରସେଣ୍ଟରୁ ଚାର୍ଜିଂ କଟ୍ ଅଫ୍ କରିବେ?
ସାର୍, ମୁଁ ଆଗରୁ ଗୋଟେ ଜିନିଷ କହିଦେଉଛି। ଲିଡ୍ ଏସିଡ୍ ଆପଣଙ୍କର ଚାର୍ଜିଂ ଟାଇମ୍ ହେଉଛି 6 ଟୁ 8 ଆୱାର, ଲିଥିୟମର ହେଉଛି 3 to 4 hour। Auto cut charger ରହୁଛି। ଆପଣ ରାତିରେ ଚାର୍ଜ ବସେଇ ଦେଉଛନ୍ତି, ଶୋଇ ପଡ଼ୁଛନ୍ତି, କିଛି ନୋ ପ୍ରୋବ୍ଲେମ୍। ଅଟୋମେଟିକ୍ ଚାର୍ଜ, ଯେମିତି ଆପଣମାନଙ୍କର ମୋବାଇଲ ଚାର୍ଜ ହେଉଛି, ମୋବାଇଲ ଚାର୍ଜ ଫୁଲ୍ ହେଇଗଲା ପରେ ଅଟୋମେଟିକ୍ ବନ୍ଦ ହେଇଯାଉଛି।
ପାୱାର କଟ୍ ଅଫ୍ ହେଇଯାଉଛି।
ଏଥିରେ ବି ସେଇ ସିଷ୍ଟମ୍। ଚାର୍ଜର ଗୁଡ଼ାକରେ ଆମର ଅଟୋମେଟିକ୍ ପାୱାର କଟ୍ ଅଫ୍ ହେଇଯିବ। ଆପଣଙ୍କର ସେଥିରେ କିଛି ଟେନସନ୍ ନେବାର ନାହିଁ କି ବ୍ୟାଟେରୀ ଫୁଲିଯିବ, ଓଭର ଚାର୍ଜ ହେବ। ଏଥିରେ ସେଇ ଜିନିଷ ନାହିଁ।
ପୁରା ସ୍ମାର୍ଟ, ଯଦି କହିବେ ପୁରା ସ୍ମାର୍ଟ ରହିଛି ଇଲେକ୍ଟ୍ରିକ୍ ସ୍କୁଟି। ଯଦି ଚାର୍ଜ ବି ଫୁଲ୍ ହେଇଗଲା, ସେ ଅଟୋମେଟିକ୍ ଇଲେକ୍ଟ୍ରିକଟା କଟ୍ ଅଫ୍ କରିଦିଏ।